ବଜ୍ରାଘାତରେ ଯୁବକ ମୃତ। କାଳବୈଶାଖୀର ତାଣ୍ଡବ ଫଳରେ ବଜ୍ରାଘାତରେ ଯୁବକ ମୃତ। ଗାଁ ତଥା ପରିବାରରେ ଶୋକର ଛାୟା। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କୁଣ୍ଡଲି ପଞ୍ଚାୟତର ମହାପଦା ଗ୍ରାମର ଶମ୍ଭୁନାଥ ମଲ୍ଲିକଙ୍କ ପୁଅ ବାସୁଦେବ ମଲ୍ଲିକ, ଯାହାଙ୍କ ବୟସ ପାଖାପାଖି 35 ବର୍ଷ ହେବ। ତେବେ ସେ ଆଜି ଅପରାହ୍ନରେ ନିଜ ଘର ପାଖରେ କରିଥିବା ଚିଙ୍ଗୁଡ଼ି ଝିଲିକୁ ପରିଦର୍ଶନ ପାଇଁ ଯାଇଥିବା ବେଳେ ତାଙ୍କ ଉପରେ ବଜ୍ରାଘାତ ହୋଇଥିଲା। ତେବେ ପାଖରେ ଥିବା ନିଜ ଘର ଲୋକ ତାଙ୍କ ପାଖକୁ ଯାଇ ଦେଖନ୍ତି ତ ବଜ୍ରାଘାତରେ ବାସୁଦେବଙ୍କ ମୃତ୍ୟୁ ହୋଇଯାଇଅଛି। ତେବେ ମୃତ୍ୟୁ ଖବର ପାଇ ପରିବାରରେ ତଥା ମହାପଦା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତେବେ ପାଣିପାଗ ବିଭାଗ ବାଲେଶ୍ୱର ଜିଲ୍ଲାକୁ ଆଜି କାଳବୈଶାଖୀ ହେବାର ସୂଚନା ଦେଇଥିବା ବେଳେ ଲୋକମାନେ ସଚେତନ ନ ହୋଇ ପଦାକୁ ଯିବାରୁ ଏପରି ଅଘଟଣ ଘଟିଥିଲା। ତେବେ ପାଣିପାଗ ବିଭାଗର ସୂଚନାକୁ ଯଦି ଯୁବକ ଜଣକ ମାନିଥାନ୍ତେ, ତେବେ ଗୋଟିଏ ଅମୂଲ୍ୟ ଜୀବନ ଆଜି ବଞ୍ଚି ଯାଇଥାନ୍ତା। ତେବେ ବଜ୍ରାଘାତରେ ବାସୁଦେବଙ୍କ ମୃତ୍ୟୁ ହୋଇଥିବାରୁ ତାଙ୍କ ପରିବାରକୁ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା ଦେବେ ଆଜ୍ଞା।
ମୋ ନାମ ହେଉଛି ଜୟନ୍ତ କୁମାର ଦାସ, କୁଣ୍ଡୁଳି ପଞ୍ଚାୟତ ସରପଞ୍ଚ।
ମାନେ କ'ଣ ଆଜି ରହିଛି ଯୋଉ?
ସମସ୍ୟା ମାନେ ଦିନ ଏଇ 4ଟା 15-20 ସମୟରେ ସେ ଗୋଟେ ଆମ ଗାଁ ପିଲା ବାସୁଦେବ ମଲ୍ଲିକ ବୋଲି ପିଲାଟି, ତା ବାପା ନାଁ ହେଉଛି ଶମ୍ଭୁନାଥ ମଲ୍ଲିକ। ସେ ପିଲାଟି ଚିଙ୍ଗୁଡ଼ି ଫାର୍ମରେ ଚାଷ କରିଥାଏ। ସେ ଫାର୍ମରେ ଥିଲା, ଯେଉଁ ବର୍ଷା ହେଇଗଲା 4ଟା 30 କି 20:30 ସମୟରେ, ସେଇ ଟାଇମ୍ରେ ସେ ବଜ୍ରପାତ ସେ ପଲାକୁ ଲାଇଟିଂ ମାରି ସେ ପିଲାଟା ଡେଥ୍ ହେଇଯାଇଛି।
କ'ଣ ତାଙ୍କ ପ୍ରତି ଆପଣଙ୍କର ଗୋଟେ ଦାବି ରହିଛି?
ଦାବି ରହିବ, ସରକାର ଯେଉଁ ଯୋଜନା ଅଛି ସେଇଥିରେ ସେ ଯଦି ଅନ୍ତର୍ଭୁକ୍ତ ହେଇକି ଯଦି କିଛି ସରକାର ତରଫରୁ ଅନୁଦାନ ପାଆନ୍ତି, ତାହେଲେ ତା ପରିବାର, ଛୋଟ ପରିବାର, ଦୁଇଟା ପିଲା, ତା ସ୍ତ୍ରୀଟା ବି ପୁରା ନିରୀହ ଗରିବ ଲୋକ। ତେଣୁ ସରକାର ଅନୁଦାନ ପାଇଲେ ସେ କିଛି ଉପକୃତ ହେବେ ଆଉ।
ସାର୍, ଆପଣଙ୍କ ପରିଚୟଟା ଦେବେ ଆଜ୍ଞା।
ମୁଁ ଶ୍ରୀ ମହେଶ୍ୱର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ।
କ'ଣ ଘଟଣା ହେଇଛି ଆଜି?
ଘଟଣା, ମହାପଦା ଗ୍ରାମର ଶମ୍ଭୁନାଥ ମଲ୍ଲିକଙ୍କ ପୁଅ, ସାନ ପୁଅ, ତା ନାଁ ହେଲା ବାସୁଦେବ ମଲ୍ଲିକ। ତାର ଚିଙ୍ଗିଡ଼ି ପ୍ଲାଣ୍ଟ ପାଖରେ ସେ ପଲାରେ ଥିଲା। ସେଠି ହଠାତ୍ ବଜ୍ରପାତ ହେଇ ସେ ସଙ୍ଗେ ସଙ୍ଗେ ସେଇଠାରେ ତାର ମୃତ୍ୟୁବରଣ କରିଛି।
ମାନେ କ'ଣ ସରକାରଙ୍କର ଦାବି ଆପଣ?
ସରକାରଙ୍କର ଦାବି ରହିବ ନିଶ୍ଚିତ ଯେ ତା ପରିବାରକୁ ଅନୁକମ୍ପା ରାଶି ଏକ୍ସ ଗ୍ରାସିଆ ଖୁବ୍ ତତ୍କ୍ଷଣାତ୍ ପ୍ରଦାନ କରାଯାଉ। 4 ଲକ୍ଷ ଟଙ୍କା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର 2 ଲକ୍ଷ 6 ଲକ୍ଷ ଟଙ୍କା ତତ୍କ୍ଷଣାତ୍ ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ରେଡ଼କ୍ରସରୁ ତାଙ୍କ ପରିବାରକୁ ତା ବର୍ତ୍ତମାନ କିଛି ଆର୍ଥିକ ସହାୟତା ଦିଆଯାଉ। କାରଣ ତା ଉପରେ ତା ପରିବାର ନିର୍ଭର କରୁଥିଲା। ତାର ଜମିବାଡ଼ି କିଛି ନାହିଁ। ସେ ନିଜର ପରିଶ୍ରମ ବଳରେ ପରିବାରକୁ ପ୍ରତିପୋଷଣ କରିଥାଏ। କିନ୍ତୁ ବର୍ତ୍ତମାନ ତାର ମୃତ୍ୟୁ ଫଳରେ ତାର ସ୍ତ୍ରୀ ଏବଂ ଗୋଟେ ଛୋଟ ପୁଅ, ଝିଅ ତଥା ତାର ବୁଢ଼ୀ ମା, ବାପା ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତେଣୁ ତାଙ୍କୁ ତତ୍କ୍ଷଣାତ୍ ରେଡ଼କ୍ରସରୁ କିଛି ଅର୍ଥ ପ୍ରଦାନ କରାଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।